ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏହି ପ୍ରିୟ ଚ୍ୟାନେଲ୍ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଗତ କିଛି ଦିନ ହେଲା ଚ୍ୟାନେଲର ସମସ୍ତ ଭିଡ଼ିଓ ବନ୍ଦ ଥିଲା, କାରଣ ମୋର କିଛି ମାନେ ଏକ୍ଜାମ୍ ଚାଲିଥିଲା, ତା ସହିତ କିଛି ପର୍ସନାଲ କାମ ମଧ୍ୟ ଥିଲା। ତ ତୁମର ଯାହା ସବୁ ପାଠ ଗୁଡ଼ିକ ଆମେ ଦେଖିଥିଲେ, ତୁମମାନେ ଯାଇକି ପୂର୍ବବର୍ତ୍ତୀ ଅଧ୍ୟାୟରେ ଦେଖିପାରିବ, ଯେଉଁଟାକି 2021 ବର୍ଷରେ ଆମେ ଡିସ୍କସନ୍ କରିଥିଲେ ବନ୍ଦେ ଉତ୍କଳ ଜନନୀ, ପୁରା ଭିଡ଼ିଓ ସହିତ ଆଉ ପ୍ରଶ୍ନ ଉତ୍ତର ସହିତ, ତାହାକୁ ମଧ୍ୟ ତୁମେମାନେ ଦେଖିପାରିବ। ତେବେ ବନ୍ଦେ ଉତ୍କଳ ଜନନୀ ମୁଁ ମାନେ ଚ୍ୟାନେଲକୁ RTM education classes, ସେ ଯାଇକି ତୁମମାନେ ଚ୍ୟାନେଲରେ ଦେଖିପାରିବ ଭିଡ଼ିଓ ଅପସନ୍ରେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ସେମାନେ ଚ୍ୟାନେଲର ସବସ୍କ୍ରିପସନ୍ ବଟନକୁ ଓପେନ୍ କରିକି ତାର ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ତୁମମାନେ ସେ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି ଦେଖିପାରିବ। ଆଉ ପିଲାମାନେ, ଚ୍ୟାନେଲରେ 10th ଏବଂ +2 ଫାର୍ଷ୍ଟ ଇୟର କ୍ଲାସ୍ ମାନେ ହେଉଛି, ତ ସେଗୁଡ଼ିକ ଯଦି ତୁମମାନେ ଚାହିଁବ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତେବେ ଆଜି ଦେଖିବା ସାହିତ୍ୟର ଏକ ପାଠ। ତ MCQ ବିଭାଗ ପିଲାମାନେ ମଧ୍ୟ ଦେଖିବା। ଖାସ କରିକି ପିଲାମାନଙ୍କର ପ୍ରତ୍ୟେକ ବିଷୟର MCQକୁ ଗୁରୁତ୍ୱ ଦିଆଯାଏ, ଖାସ କରିକି ଫିଜିକାଲ ସାଇନ୍ସ ଏବଂ ଇଂଲିଶ। ତ ଆଜି ଦେଖିବା ସାହିତ୍ୟର ଏକ ପାଠ, ଯାହାକି ଏକ ପଦ୍ୟ, ରାଘବଙ୍କ ଲଙ୍କା ଯାତ୍ରା ଅନୁଗୋଳ। ବୁଝିଲ କ'ଣ? ରାଘବଙ୍କ ଲଙ୍କା ଯାତ୍ରା ଅନୁଗୋଳ ପାଠଟି ପୁରା ଦେଖିବା, ତାର ସାରାଂଶ ଗୁଡ଼ିକ ବୁଝିବା। ତ ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ସବୁ ଡାଉଟ୍ ରହିଲା ମୋତେ ତୁମମାନେ ପଚାରିପାରିବ ଏ ଲାଇଭ୍ କ୍ଲାସେସରେ। ତ କବି କିଏ ପିଲାମାନେ? ରାଘବଙ୍କ ଲଙ୍କା ଯାତ୍ରା ଅନୁଗୋଳର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେହିପରି ଦେଖ, ତାଙ୍କର ଜନ୍ମ ଏଠି ଦେଇଛି ସପ୍ତଦଶରୁ ଅଷ୍ଟାଦଶ ଶତାବ୍ଦୀ ସେ ଜନ୍ମଗ୍ରହଣ ଏବଂ ଇହଧାମ ବା ପରଧାମ ତ୍ୟାଗ। ତେବେ କବି ପରିଚୟ କ'ଣ ଦେଖ। ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବରେ ପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗର ଅନତିଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଆମର ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ତୁମମାନେ ଜାଣିଥିବ, ମୋର ବି ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ସେଠାରେ ଯେଉଁ ଅବସ୍ଥିତ ଭଞ୍ଜନଗର, ଆମର ଏଠୁ ପାଖାପାଖି 34 କିଲୋମିଟର ହବ, ବୁଝିଲ, ଆମ ଅଞ୍ଚଳରୁ। ତ ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। କୋଉ ରାଜବଂଶରେ? ଘୁମୁସର ରାଜବଂଶରେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀ ବିଳାସ, ରସିକ ଆରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ସହିତ ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି। ଯେଉଁ ରସପଞ୍ଚକ ଦେଲା, ସେଇଟା ଗୀତାତ୍ମକ ଆଳଙ୍କାରିକ କୃତି, ମାନେ ଗାନ କରିବାର ବିଭିନ୍ନ ପ୍ରକାର ସ୍ୱର ଗୁଡ଼ିକର କୃତି। ସେହିପରି ଗୀତାଭିଧାନ ନାମକ ପଦାତ୍ମକ ଶବ୍ଦକୋଷ। ଗୀତାଭିଧାନ ଥିଲା ଯେମିତି ଆମର ଡିକ୍ସନାରୀ ଅଛି, ସେହିପରି ଗୀତିବିଧାନ ହେଲା ପଦ୍ୟମାନଙ୍କର ଯେଉଁ ପଦ୍ୟ ରଚନା କରାଯାଉଛି, ସେଠାରେ ଥିବା ଏକ ସାରାଂଶ ବା ପଦାତ୍ମକ ଶବ୍ଦକୋଷ ଯାକ ବା ବିଭିନ୍ନ ପ୍ରକାର ଶବ୍ଦ ଥିବ। ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି କ୍ଷେତ୍ର କାଳଜୟ କୃତି କ'ଣ କ'ଣ ନା ଯୋଉ ରହିଲା ଗୀତିବିଧାନ ନାମକ ପଦାତ୍ମକ ଶବ୍ଦକୋଷ। ସେହିପରି ତାଙ୍କ ରଚିତ ଚଉପଦୀ, ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଛି। ତ ପିଲାମାନେ ମନେ ରଖିଥ, ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିବ। ତ ଖୁବ୍ ଶୀଘ୍ର ଆର ମଧ୍ୟ ଆମେ MCQ ଦେଖିବା। ତ ପିଲାମାନେ, ତୁମେ ସମସ୍ତେ MCQ ଦେଖ, କାରଣ ଦେଖ, 2021 ମସିହାରେ ଯେଉଁ ସବୁ MCQ ଗୁଡ଼ିକ ଡିସ୍କସନ୍ କରାଯାଇଥିଲା ଚ୍ୟାନେଲ ତରଫରୁ, ତା ସହିତ ସବଜେକ୍ଟିଭ ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରାଯାଇଥିଲା, ତ ସେଗୁଡ଼ିକ ନିଶ୍ଚିତ ଭାବରେ ଆସିଥିଲା ପିଲାମାନେ। ତ ମେନଲି ଫୋକସ୍ ଦିଆହେଉଛି ପିଲାମାନେ MCQ ସେକ୍ସନକୁ, ତୁମମାନଙ୍କର କେମିତି ପିଲାମାନେ ସବୁ ଭଲ କରିବ। ତା ସହିତ ପିଲାମାନେ, ଯାହାର କିଛି ଡାଉଟ୍ ହେଉଛି ନିଶ୍ଚିତ ଭାବରେ ପଚାରିପାରିବ। କୌଣସି ସମୟରେ ମଧ୍ୟ ପିଲାମାନେ, ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ, ତୁମମାନଙ୍କର ଯେଉଁ ସମୟରେ ହେଉଛି ତୁମମାନେ ପଚାରିପାରିବ। ତ ଏଇଟାର ରାଗ ହେଲା ଆଶାଭରି ପିଲାମାନେ, ହେଲା। ତ ଆ ପୂର୍ବରୁ ଜାଣିନେବା ଦେଖ ଆଉ କିଛି। ତ ପାଠ ନାଁ କ'ଣ ଥିଲା? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତା ଅର୍ଥ କ'ଣ? ରାଘବ ମାନେ ରାମଚନ୍ଦ୍ର, ଲଙ୍କା ମାନେ ଆଜିକା ଡେଟ୍ରେ ଆମେ ଯାହା କହୁଛେ ଶ୍ରୀଲଙ୍କା, ବୁଝିଲ କି, ସ୍ୱର୍ଣ୍ଣମୟୀ ଲଙ୍କା। ତ ସେତେବେଳେ ତାକୁ କୁହାଯାଉଥିଲା ସ୍ୱର୍ଣ୍ଣମୟୀ ଲଙ୍କା। ତେବେ ସେ ଲଙ୍କାକୁ ସେ କ'ଣ ପାଇଁ ଯାତ୍ରା ଅନୁକୂଳ କରିଥିଲେ ବା ଯାତ୍ରା କରିଥିଲେ? ଆଉ ଯେତେବେଳେ ରାମଚନ୍ଦ୍ର ମାନେ ଲଙ୍କାକୁ ଯାତ୍ରା ମୁଖେ ବାହାରିଥିଲେ, ସେତେବେଳେ ତାଙ୍କୁ କେଉଁ ପରିସ୍ଥିତିରେ ସବୁ ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ବିଷୟରେ ପାଠନା ବର୍ଣ୍ଣନା କରାହେଇଛି। ତେବେ ବୈଦେହୀ ବିଳାସ କାବ୍ୟର 40ତମ ଛନ୍ଦରୁ ଆସିଛି। ତେବେ ଯୋଉ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଯୋଉ ଦେଲା, କବିଙ୍କର ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ଯୋଉ ବିଳାସ ଅଛି, ତାର 40 ଛାନ୍ଦରୁ ସେ ଆସିଛି। ରାମକାବ୍ୟ ବୈଦେହୀ ବିଳାସ 52 ଛାନ୍ଦ ବିଶିଷ୍ଟ, ତେଣୁ ଏ ଆସିଛି 40 ଛନ୍ଦରୁ, କିନ୍ତୁ ମୋଟ ହେଲା 52 ଛାନ୍ଦ ବା 52ଟି ଛାନ୍ଦ ଅଛି। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣରେ ନିୟମରେ ରଚିତ। ତେବେ ଦେଖିପାରୁଥିବ ଏଇଠି ଦେଖ, ସବୁ ଯାକ କଣ ଦେଲା? ବଳିଲା, ବିଚାରିଲା, ବୁଡ଼ିଗଲା, ବୁଦବୁଦ, ସେପରି ଗୁଡ଼ାଏ ଦେଇଛି। ତେବେ ଏଇଟା କଣ ମାନେ କେଉଁଥିରେ ରଚିତ ନା ଆଦ୍ୟ ବର୍ଣ୍ଣ ମାନେ ଆରମ୍ଭ ବର୍ଣ୍ଣ କେଉଁଥିରେ ଅଛି? ବରେ ଅଛି।
ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ। ତୁମାନେ ଜାଣିଛ, ମାନେ ଭାରତରୁ ଶ୍ରୀଲଙ୍କା ଯୋଉ ବିଭାଜନ ହେଇଛି, ଆମେ ସେଇ ପ୍ରଣାଳୀ କହୁଛି ପକ୍ ପ୍ରଣାଳୀ, ବୁଝିଲ? ଯୋଉ ପକ୍ ପ୍ରଣାଳୀ କହୁଛେ, ସେଇଟା ପ୍ରକୃତ ହେଲା ସେତୁ ବାନ୍ଧିବା, ମାନେ ରାମ ସେତୁ। ତବେ ସେ ସେତୁ ବାନ୍ଧିବାର କଥା ବିଷୟରେ କୁହାଯାଇଛି, ଯାହାକି ରାମଚନ୍ଦ୍ର ଉଦ୍ଘାଟନ କରିଥିବା ରାମଚନ୍ଦ୍ର କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ସମାଜ ପ୍ରତି ନୀତି ନିଷ୍ଠିବାର୍ତ୍ତା ଏହି କବିତାର ଲକ୍ଷଣ ବିଶିଷ୍ଟ। ତେବେ ରାଗ କଣ ପିଲାମାନେ? ସ୍ୱରଟା ଆଶାବରୀ ସ୍ୱର। ତ ପିଲାମାନେ ଦେଖ କଣ କଣ ଯେଉଁ ସବୁ ପିଲାମାନେ ପଢ଼ଉଛି, ପିଲାମାନେ ମନେ ରଖ, ଯାହାକୁ କିଛି ନୋଟ୍ ଦରକାର ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବ। ଆଉ କମେଣ୍ଟ ସେକ୍ସନରେ ଯାହା ମଧ୍ୟ ତୁମେ ମାନେ କ୍ଲାସ୍ ଭଲ ଲାଗିଲା କି ନ ଲାଗିଲା କି ତୁମକୁ କ'ଣ ସବୁ ଅସୁବିଧା ହେଲା, ନିଶ୍ଚିତ ଭାବରେ ମୋ ସହିତ ତୁମମାନେ ୟୁଜୁଆଲ ଗୋଟେ ଫ୍ରେଣ୍ଡ ପରିକା ସେୟାର କରିପାରିବ। ତେବେ ଦେଖ, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁ ପୋତିଯିବା ପର୍ବତରେ ଯେ। ବୁଡ଼ିଗଲେ ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳେ ଫିଫିକୃତ କରିଯେ। ତା ଅର୍ଥ କ'ଣ? ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ବଳିଲା ମାନେ କ'ଣ ହେଲା? ଆଶା ହେଲା। ରାଘବଙ୍କ ଗୋଟେ ଆଶା ହେଲା ନା ସୀତାଙ୍କ ପ୍ରାପ୍ତି ନିମନ୍ତେ ମୁଁ କ'ଣ କରିବି ନା ଲଙ୍କା ଅଭିମୁଖେ ଯାତ୍ରା କରିବି। ତମେ ଜାଣିଥିବ, ହରିଣ ବା ସ୍ୱର୍ଣ୍ଣ ହରିଣ ପାଇଁ ମାତା ସୀତା କ'ଣ କରିଥିଲେ? ରାମଚନ୍ଦ୍ରକୁ ପଠେଇଥିଲେ। ତାପରେ ସୀତା ଚୋରି ହେଇଥିଲା, ହେଲା। ତବେ ଏ ବିଷୟରେ ଜାଣିଥିବ ରାମାୟଣ ସେକ୍ସନରେ। ତେବେ ସେତେବେଳେ ସେ ଭାବିଲେ କ'ଣ ନା ସୀତା ଯେତେବେଳେ ଜାଣିଲେ ଲଙ୍କାଠି ଅଛନ୍ତି, ସମୁଦ୍ର ଆରପାରି ସ୍ୱର୍ଣ୍ଣମୟ ଲଙ୍କାରେ ଅଛନ୍ତି, ତେଣୁ ସେ ଭାବିଲେ ସୀତାଙ୍କୁ ପ୍ରାପ୍ତି ନିମନ୍ତେ ମୁଁ କ'ଣ କରିବି? ସିନ୍ଧୁକୁ ପୋତିବି। କେଉଁଥିରେ ପୋତିବି ନା ପର୍ବତରେ, ଯେ ପର୍ବତ ମାନେ ପାହାଡ଼, ସେ ଶିଳାରେ ମୁଁ ସିନ୍ଧୁକୁ ପୋତିବି। ବୁଡ଼ିଗଲେ ପକାଇଲେ କପି ଯେତେ ଗିରି, କପି ମାନେ ବାନର ସେନା ହେଲା। ରାମଚନ୍ଦ୍ରଙ୍କ ବାନର ସେନା ଯେତେ ସବୁ ଗିରି ଆଣିକିରି ପକାଇଲେ ପାହାଡ଼ ପଥର, ସେ ସବୁ ହେଲା କ'ଣ? ବୁଡ଼ିଗଲା। ବୁଦବୁଦ ନ ଦିଶେ ଜଳ ଫିଫିକୃତ କରିଛେ। ବୁଡ଼ିଗଲା ପରେ ମଧ୍ୟ ଜଳର ଯୋଉ ଫିଫିକୃତ ଗୋଟେ ଶବ୍ଦ, ଗୋଟେ ଜିନିଷ ମାନେ ବୁଡ଼ିଲେ ଫୋଟକା ଶବ୍ଦ ଯୋଉ ତିଆରି ହଉଛି, ସେଇଟା ମଧ୍ୟ ଦେଖାଗଲା ନାହିଁ। ତାପରେ ଦେଖ କଣ ହେଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ସନ ଯେ। ବୁଦ୍ଧେ ଶୁଣେ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରିଗଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବିଛୁ କୁପିତା ବାଣୀ ପିତା କରିଛେ। ତା ଅର୍ଥ କଣ? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟ ହେଇଗଲେ ରାମଚନ୍ଦ୍ର, ବିସ୍ମୟ ହେଇଗଲେ। ବିସ୍ମୟ ହେଇକିରି ବରୁଣଙ୍କୁ, ଜଳର ଅଧିପତି ଦେବତା କିଏ? ବରୁଣ। ତେଣୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କଣ କଲେ? ବିନା ସନରେ ହେଲା କି ବିନା ଅନଶନ କରିକି, ମାନେ ନ ଖାଇ ନ ପିଇ ସେ କଣ କଲେ ନା କୁଶା ଶଯ୍ୟରେ ସେ ଶୟନ କଲେ। ତେବେ ଏ କ୍ଷେତ୍ରରେ କଣ ହେଲା ଦେଖ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରିଗଲା ସେ ଶୁକ ସାରଣ କରିଚାରିଛି। ବୁଦ୍ଧି ଅର୍ଥ ବୁଦ୍ଧିମାନ ଲୋକ ବା ପଣ୍ଡିତ ମାନେ ବୋଲି କୁହାଯାଇଛି। ତେଣୁ ପଣ୍ଡିତ ମାନେ ମନ ଦେଇକି ଶୁଣ। ଦଶ ଶିର ମାନେ ରାବଣ କଣ କରିଲା ନା ଯେତେବେଳେ ଖବର ସବୁ ପାଇଲା ସିନ୍ଧୁ ମାନେ ପୋତା ଯାଉଛି ହେଲା, ମାନେ ରାମଚନ୍ଦ୍ର ଖୁବ ଶୀଘ୍ର ଶ୍ରୀଲଙ୍କାକୁ ଆସିବାକୁ ଯାଉଛନ୍ତି ବା ଲଙ୍କାକୁ ଆସିବାକୁ ଯାଉଛନ୍ତି, ସେତେବେଳେ ସେ ଚାର ଅର୍ଥ ମାନେ ଦୂତ କରି କାହାକୁ ପଠେଇଲା ନା ଶୁକ ସାରଣ, ଯାହାକି ରାବଣର ଦୁଇଟି ମନ୍ତ୍ରୀ ହେଲା। ଶୁକ ସାରଣ କିଏ? ରାବଣର ଦୁଇଟି ମନ୍ତ୍ରୀ। ତ ତାଙ୍କୁ ଚାର କରିକି ବା ଦୂତ କରିକି ତାଙ୍କ ମାନେ ହାତରେ କିଛି ବାର୍ତ୍ତା ପଠେଇଲା। କାହା ପାଖକୁ ପଠେଇଲା? ବିଭୀଷଣ ପାଖକୁ ପଠେଇଲା। ନା କଣ କହିବ? ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣଙ୍କୁ ଯାଇକିରି କହିବ, ଶୁକସାରଣଙ୍କୁ କହୁଛନ୍ତି ହେଲା, ଶୁକସାରଣଙ୍କୁ କହୁଛନ୍ତି ରାବଣ ବା ଦଶ ଶିର ଅର୍ଥ ରାବଣ, କାରଣ ତାଙ୍କର 10ଟା ଶିର ଅର୍ଥ ମୁଣ୍ଡ ଥିଲା। ତେବେ ତୁମେ ଯାଇକିରି ବିଭୀଷଣକୁ କହିବ, ବିଭୀଷଣ ନା ତୁମର ଜ୍ୟେଷ୍ଠ ଭ୍ରାତା ପିତା ସରି, ଜ୍ୟେଷ୍ଠ ମାନେ ବଡ ଭାଇ ତୁମର ପିତା ସମାନ ହେବେ। ବୁଝି ନ ବିଝୁ କୁପିତା ବାଣୀ ପିତା କରି ଯେ, ତୁ ତୋ ବଡ ଭାଇର କଥା ବୁଝିକି ନ ବୁଝିକି ତୁ ସେ ଲଙ୍କା ଛାଡି ଯୋଉ ପଳେଇ ଆସୁଛୁ, ସେଇଟା ଠିକ କଥା ନୁହେଁ। ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ କୂଳେ ଜନମି ଶରଣ କି କାରଣ ଯେ। ହେଲା, ବିଭୂତିକି ଭୁଞ୍ଜିଥିଲୁ ବିଭୂତି ଭୂଷଣ ମାନେ ରାମଚନ୍ଦ୍ରକୁ ଭୁଞ୍ଜିଥିଲୁ। ତେବେ ବଡ କୂଳ ଜନ୍ମ କରିକି ତୁ ଯୋଉ ଶରଣ ଯୋଉ ପଶିଲୁ ରାମଚନ୍ଦ୍ରଙ୍କ, ସେ ଶରଣ ପଶିବାର କାରଣ କଣ? ବୋଲ ଅଙ୍ଗଦକୁ ପିତରା ଶକ୍ତି ଭକ୍ତି ପୂର୍ଣ୍ଣେ। ତେବେ ପ୍ରଥମ ଥିଲା ବିଭୀଷଣଙ୍କ ପାଇଁ ବାର୍ତ୍ତା, ଦ୍ୱିତୀୟ ହେଲା ଅଙ୍ଗଦଙ୍କୁ ବାର୍ତ୍ତା। ଅଙ୍ଗଦ କିଏ ନା ବାଳିଙ୍କର ପୁତ୍ର ହେଲେ ଅଙ୍ଗଦ, ବୁଝିଲ? ଜାଣିଥିବ ବାଳି ସୁଗ୍ରୀବ ଜାଣିଥିବ। ବାଳି ଯାହାକୁ କି ରାମଚନ୍ଦ୍ର କଣ କରିଥିଲେ ନା ଲୁକାୟିତ ଅବସ୍ଥାରେ ସରସଜ୍ଜ ମାନେ ସରବଦ୍ଧ କରିଦେଇଥିଲେ ହେଲା। ତ ସେ ଅବସ୍ଥାରେ ଅଙ୍ଗଦ ମଧ୍ୟ ମାନେ ରାମଚନ୍ଦ୍ରଙ୍କ ସହାୟତା କରିଥିଲେ ହେଲା ସେନା ଆଣିବାରେ। ତ ଅଙ୍ଗଦକୁ ଯାଇକିରି କହିବ, କଣ କହିବ ଦେଖ।
ବୋଲ ଅଙ୍ଗଦଙ୍କୁ ପିତ୍ରା ଶତ୍ରୁ ଭକ୍ତିପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ାୟ ସୈନ୍ୟ, ବିହୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିଅ କହିଯେ। କ'ଣ ହେଲା ନା ଅଙ୍ଗଦକୁ ଯାଇକି କହିବ ପିତା ଶତ୍ରୁ ଭକ୍ତି ପୁଣ୍ୟ, ତମ ପିତାଙ୍କ ଶତ୍ରୁ ହେଲେ ସ୍ୱୟଂ ରାମଚନ୍ଦ୍ର, ତ ତାଙ୍କୁ ଏତେ ଭକ୍ତି କରିବା ଠିକ ନୁହେଁ, କାରଣ ତମ ପିତାଙ୍କୁ ମୃତ୍ୟୁ ଲୋକଙ୍କୁ ସେ ହିଁ ପଠେଇଛନ୍ତି। ବାଦ ରଚାଇ, ତାଙ୍କ ସହିତ ବାଦ ମାନେ ଗଣ୍ଡଗୋଳ କରି, ବୁଝିଲ କି? କ'ଣ କର ନା ବାହୁଡ଼ାୟ ସୈନ୍ୟ ଯେ, ବାଦ ରଚାଇ ପିତୃବ୍ୟ ବାହୁଡ଼ାୟ ସୈନ୍ୟ ଯେ, ହେଲା। ବାଦ ରଚାଇକି ତୁମର ଯେତିକି ସବୁ ସୈନ୍ୟ ଅଛି ତୁମର ରହିଲେ କ'ଣ ସୁଗ୍ରୀବ ରହିଲେ ପିତୃବ୍ୟ ସମାନ, ତାଙ୍କ ସହିତ ତମେ କ'ଣ କର ନା ବାଦ ରଚାଇ ସୈନ୍ୟ ଗୁଡ଼ିକ ବାହୁଡ଼େଇ ନିଅ। ବିହାୟ ସେ ବିହିରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିହ ଯେ, ବିଂଶତି କରୁ ବିଂଶତି କହିବାର, ବୋଧ ଉଭୟ ଭୟରେ ପଳାଇ ସତରେ ଯେ। ତେଣୁ ବିହ ସେ ବିହରି ସାଗର ଜିଣି ଯାଇ, ସାଗର ପାର ହେଇକି କିଏ ଗଲେ ନା ବର୍ତ୍ତକ ସ୍ୱରୂପ ଧୃତ, ବର୍ତ୍ତକ ସ୍ୱରୂପ ମାନେ ବର୍ତ୍ତକ ରୂପ ବା ଟେଣ୍ଟେଇ ପକ୍ଷୀ ବା ବତକ ଯୋଉ ମାନେ କୁହାଯାଉଛି ସେ ରୂପ ଧାରଣ କରିକି କୋଉ ରୋଡରେ ଗଲେ? କେ କେ ଟିହ, ତାଙ୍କ ରାବ ହେଲା କେ କେ ଟିହ। ଏ କହିକି ଯାଇକି କୋଉଠି ପହଞ୍ଚିଲେ ନା ଦେଖ ବିଂଶତି କର, ବିଂଶତି କର ମାନେ ରାବଣ ପାଖରେ ପହଞ୍ଚିଲେ, ବୁଝିଲ? ବାର୍ତ୍ତା ନେଇ ଗଲେ, କହିଲେ, କହିକି ଆସିକିରି ରାବଣ ପାଖରେ ପହଞ୍ଚିକିରି କ'ଣ କହିଛନ୍ତି? ବିଖ୍ୟାତ କରୁ ମାନେ ଯାହା ସବୁ ଶୁଣିଲେ ବା ଯାହା ସବୁ ଘଟଣା ଘଟିଲା ସେଠାରେ ସେ ସବୁ ଆସିକି ବର୍ଣ୍ଣନା କରିଛନ୍ତି। କାହା ପାଖରେ ନା ବିଂଶତି କର ମାନେ ରାବଣଙ୍କ ପାଖରେ। ବୋଧେ ଉଭୟ ଭୟରେ ପଳାଇଲେ ସତରେ ଯେ, ବାହୁଡ଼ି ରାବଣ କହେ ଶୁଣ ଦେବରୂପ, ବୋଇଲା ଅନୁଜୀବୀ ସୀତାଙ୍କୁ ସମର୍ପେ। ହେଲା, ବାହୁଡ଼ିକି କ'ଣ କହିଲେ ନା ସେ ସବୁ ଘଟଣା ମାନ ନା ଶୁଣ ଦେବ ରିପୁ, ହେଲା ନା କ'ଣ ଅନୁଜ ଯିବି ସୀତାଙ୍କୁ ସମର୍ପେ। ତମ ଭାଇଙ୍କୁ ଆମେ ଯାଇକିରି କହିଲେ, ଦେବରୂପ ମାନେ ମଧ୍ୟ ସେ ରାବଣ ହେଲା, ରିପୁ ମାନେ ଛଅଟା ଶତ୍ରୁ ଥିଲେ, ହେଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁ ଗୁଡ଼ିକ ଥିଲା। ତେଣୁ ଛଅଟା ଶତ୍ରୁମାନଙ୍କ ସଂହାର ସେ ରାବଣ ହିଁ କୁହାଯାଏ। ତେଣୁ ବୋଇଲେ ତମର ବିଭୀଷଣ ଅନୁଜଙ୍କୁ ଆମେ କହିଲୁ ଯେତେବେଳେ ସେ କ'ଣ କହିଲେ? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ଯେତେବେଳେ ତମର ସାନ ଭାଇଙ୍କୁ ଆମେ କହିଲୁ, ସେ କହିଲେ କ'ଣ ନା ଯେତେବେଳେ ବଡ଼ ଭାଇ ବା ଅଗ୍ରଜ କ'ଣ କରିବେ ନା ସୀତାଙ୍କୁ ରାମଚନ୍ଦ୍ର ପାଖରେ ସମର୍ପଣ କରିକି ଶରଣାପନ୍ନ ହେବେ, ସେତେବେଳେ ମୁଁ ପୁଣି ଥରେ ତାଙ୍କ ନିକଟକୁ ବା ସ୍ୱର୍ଣ୍ଣମୟ ଲଙ୍କା ନିକଟକୁ ଯିବି। ତାପରେ ଦେଖ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମ, ବଜ୍ରଘାତ ସମତଳ ପହରିଲ ବେମୋଜେ, ବାଜିଥିଲେ ଚନ୍ନ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୁଷି ହୋଇ ବଞ୍ଚାଇ ଦଇବ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଞ୍ଚିଲୁ ମାନେ ବଞ୍ଚିଗଲୁ, ପ୍ରାଣ ବିକଳରୁ ଆମେ ବଞ୍ଚିଗଲୁ। ଅଙ୍ଗଦେ ମାନେ ଅଙ୍ଗଦ, ଅଙ୍ଗ ଦେବାରୁ, ଅଙ୍ଗ ଦେବାରୁ ମାନେ ଆମକୁ ଜୀବନ ଦାନ କରିଛନ୍ତି, ବୁଝିଲ? ନୂଆ କରି ଜୀବନ ଦାନ କରିଛନ୍ତି। କ'ଣ ପାଇଁ ନା ବଜ୍ରଘାତ ସମତଳ ପ୍ରହରିଲା ବେମୋଜେ, ତାଙ୍କର ଗଦା ପ୍ରହାର ଯୋଉ ଗୋଟେ କରିଥିଲେ, ସେ ମାନେ ଗଦା ପ୍ରହାର କରିବାକୁ ସେ ବାହାରିଥିଲେ, ଯୋଉଟା କି ଇନ୍ଦ୍ରଙ୍କର ବଜ୍ରାଘାତ ସମାନ ଥିଲା। ଯେତେବେଳେ ସେଇଟା ମାନେ କରିଥିଲେ, ବଜ୍ର ସମତଳ ପହରିଲା ବେମୋଜେ, ବେମ ଅର୍ଥ ପବନ ମାନେ ବେଗରେ, ପବନ ବେଗରେ ସେ ବଜ୍ରତଳ ପ୍ରହାର ସେ ଆରମ୍ଭ କରିଥିଲେ। ଯଦି ତାହା ବାଜିଥାନ୍ତା, କୋଉଠିକି ବାଜିଥାନ୍ତା? ଯଦି ବାଜିଥିଲେ ଚନ୍ନ ବା ପାତାଳେ ଭଜିଥିବ, ହେଲା। ବିନ୍ଧ୍ୟ ଭାନୁ ତୁଷି ହୋଇ ବଞ୍ଚାଇ ଦୈବ ଯେ, ଗୋଟେ ବିନ୍ଧ୍ୟ ଗୋଟେ ପର୍ବତ ହେଲା କି, ତେଣୁ ତାଙ୍କର ପର୍ବତରେ ଯଦି ମାନେ ବିନ୍ଧ୍ୟ ପର୍ବତର ଯଦି ସେଇଟା ବାଜିଥାନ୍ତା, ସେଇଟା ଯେମିତି ଚୂର୍ଣ୍ଣ ବା ବିଚୂର୍ଣ୍ଣ ହେଇଥାନ୍ତା, ସେମିତି ଆମକୁ ଯଦି ବାଜିଥାନ୍ତା ଆମେ ନିଶ୍ଚିତ ଭାବରେ ଚୂର୍ଣ୍ଣ ହେଇଥାନ୍ତୁ ନଥବା ପାତାଳକୁ ଯାଇଥିବୁ, ହେଲା। ତେଣୁ ତାଙ୍କ ପାଖରୁ ଆମକୁ ଭଗବାନ ରକ୍ଷା କରିଦେଲେ। ଦେଖ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ, ବାର ରାଶିରେ ଜନିତ ଶଙ୍ଖ ନାହିଁ ଯେ। ତେଣୁ ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ, ହେଲା, ଯେତେ ବଳ ଥିଲେ ମଧ୍ୟ ମାନେ ଦେଖ ବାର ରାଶି ଜନିତ ତତେ ଶଙ୍ଖ ନାହିଁ। ବାର ରାଶି ମାନେ କ'ଣ? ଜଳର ଗଭୀରରେ ଥିବା ଶଙ୍ଖ, ଶଙ୍ଖ ଅର୍ଥ ସଂଖ୍ୟା ବିଶେଷ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମେ କୁଶସଜ୍ଜ ପ୍ରତ୍ୟୁର ଦେଲା ଯେ, ହେଲା। ସାଗରଙ୍କୁ ଯେତେବେଳେ ସେ ପୁରା ନିବେଦନ କଲେ, ସେତେବେଳେ ପାଞ୍ଚ ମାନେ ଉପାୟ ଗୋଟେ ଚିନ୍ତା କଲେ। ଚିନ୍ତା କରିକି ରାମଚନ୍ଦ୍ର କୁଶସଜ୍ଜା ରୂପକ ତାକୁ ପ୍ରତ୍ୟୁତ୍ତର ଦେଲେ। ତାପରେ ଦେଖ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲ କି କି କରିବ ଏଡ଼େ ହୀନ ପରାକ୍ରମ। ଯେତେବେଳେ ରାବଣ ଏବେ ମନ୍ଦହାସ ଦେଇଛି, ନିଜର କୁଟିଳତାକୁ ବା ହୀନ ପରାକ୍ରମକୁ ଦେଖିକି ସେ କହିଛି ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ରାବଣ କଣ କରିଛି? ରାମଚନ୍ଦ୍ରଙ୍କର ସେ ଯୋଉ ବିଫଳତାକୁ ବା କୁଶସଜ୍ଜାକୁ ନେଇକି ସେ ବୀରହାସ ରୂପକ ଗୋଟେ ହସ ଛାଡ଼ିଛି। ହସ ଛାଡ଼ିକି ସେ ତାଙ୍କୁ ହୀନ ପରାକ୍ରମ ସହିତ ତୁଳନା କରିଛି। ତ ତୁମମାନେ ଜାଣିଥିବ ରାମାୟଣ ବିଷୟରେ। ତ ପିଲାମାନେ ନ ଜାଣିଥାଅ, ଆମର ଏ ଧାର୍ମିକ ଗ୍ରନ୍ଥ, ପୌରାଣିକ ଗ୍ରନ୍ଥକୁ ଯାଇ ନିଶ୍ଚିତ ଭାବରେ ପଢ଼, ନିଶ୍ଚିତ ଭାବରେ ବୁଝ ସେଗୁଡ଼ିକ। ପ୍ରକୃତରେ ରାମାୟଣ ଅର୍ଥ କ'ଣ, ରାମାୟଣଙ୍କର ଲେଖିବାର ଉଦ୍ଦେଶ୍ୟ କ'ଣ, ରାମଙ୍କର ମହାନ ଚରିତ୍ର ସହିତ ଆଉ କେଉଁ କେଉଁ ସବୁ ମହାନ ଚରିତ୍ର ଅଛନ୍ତି, ସେସବୁ ପଢ଼, ଯାହାକି ତୁମମାନଙ୍କର ନୀତିଦିନ ଜୀବନ ଆଦର୍ଶ କରିବାରେ ମଧ୍ୟ ସାହାଯ୍ୟ କରିବ। ତ ପିଲାମାନେ, ଯାହା ସବୁ ଡାଉଟ୍ ଅଛି ନିଶ୍ଚିତ ଭାବରେ ମୋତେ ପଚାରିବ। ଯେମିତି କହିଲି କି ଗୋଟେ ସାଙ୍ଗ ହିସାବରେ ପଚାରିବ। ଆଉ ଯାହା ମଧ୍ୟ କୋଶ୍ଚିନ୍ ଉତ୍ତର ଅଛି, ଆନ୍ସର ଅଛି, ଆମେ ସେଗୁଡ଼ିକ ଆଲୋଚନା କରିବା। ଆଉ ଯେଉଁ ସବୁ ଘଟଣା ଘଟିଲା, ତୁମର ଆଜି ଡେରେ କେମିତି ଗଲା, ଭଲ ଗଲା କି ଖରାପ ଗଲା, ତାକୁ ମଧ୍ୟ ସେୟାର କରିପାରିବ। ତ ପିଲାମାନେ, ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।